ନମସ୍କାର, ମୁଁ କବି ମନୋଜ କୁମାର ମହାନ୍ତ। ଆସନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି। ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଘଷାଗୁମୁଡ଼ା ବ୍ଲକ କଟାଗାଁଠାରେ କଂଗ୍ରେସ ପାର୍ଟିର ପ୍ରଥମ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ସମରଥ, ଉପାଧ୍ୟକ୍ଷ ପଦ୍ମସାଇ ମାଳି, ଧରମ ସିଂ, ଯୁଗଧର ହରିଜନ, ଯୁବ କଂଗ୍ରେସ ସଭାପତି ବାବୁଲି ବାଗ, ଧନୁର୍ଜୟ ବିଷୋୟୀ ଏବଂ ବ୍ଲକ କଂଗ୍ରେସର ସଭାପତି ସଞ୍ଜୀବ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଅଞ୍ଚଳର 4ରୁ 5 ହଜାର ଲୋକ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଜନସାଧାରଣଙ୍କୁ ଉଦ୍ବୋଧନ ମାଧ୍ୟମରେ କଂଗ୍ରେସ ଦଳର ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଓଡ଼ିଶାରେ ଯଦି କଂଗ୍ରେସ ସରକାର ଗଠନ କରେ, ପ୍ରଥମ ଦିନରେ ଋଣ ଛାଡ଼ କରାଯିବ, ପ୍ରତ୍ୟେକ ପରିବାରର ଜଣକୁ କର୍ମନିଯୁକ୍ତି ଦିଆଯିବ, ଧାନ କୁଇଣ୍ଟାଲ ପିଛା 2600 ଟଙ୍କା କରାଯିବ, କୃଷକଙ୍କୁ ମାଗଣାରେ ସୋଲାର ପମ୍ପ ଯୋଗାଣ କରାଯିବ, ବାର୍ଦ୍ଧକ୍ୟ ଭତ୍ତା ଅତି କମରେ 2000 ଟଙ୍କା ପ୍ରଦାନ କରାଯିବ। ଏ ବିଷୟରେ ଇସ୍ତାହାର ପ୍ରକାଶ କରାଯାଇଥିଲା। ନବରଙ୍ଗପୁରରୁ ବିଶ୍ୱନାଥ ବିଷୟୀଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ସାର୍, ଆଜି ଯେଉଁ କଟାଗାଁରେ ବୈଠକ ଅନୁଷ୍ଠିତ ହେଇଥିଲା, ସାର୍, ବୈଠକର ଉଦ୍ଦେଶ୍ୟଟା କ'ଣ ଥିଲା?
ବର୍ତ୍ତମାନ ନିର୍ବାଚନର ବିଗୁଲ ବାଜି ସାରିଲାଣି। ସେଥିପାଇଁ ଆଜି ଆମ ଦଳର ପ୍ରଥମ ମିଟିଂ କୋଷାଗୁମୁଡ଼ା ବ୍ଲକର ନିର୍ବାଚନ ଉଦ୍ଦେଶ୍ୟରେ ଆଜି ଘୋଷଣା କଲୁ ଯେ ଆମେ ନିର୍ବାଚନ ଲଢ଼େଇରେ ଆମେ ଅଛୁ ପ୍ରାର୍ଥୀ ହିସାବରେ। ସେଥିପାଇଁ ଯଦି ଆପଣମାନେ ନିର୍ବାଚନ ଭୋଟ ଦେବେ, ଦରକାର ହେଲେ ଏସବୁ କାମ କରିବୁ। ଆଜି ଲୋକଙ୍କୁ ବୁଝେଇଲୁ କ'ଣ କି ବିଜେଡ଼ି ବିଜେପି କ'ଣ କରୁଛନ୍ତି ସେ ବିଷୟରେ କୁହାଗଲା ଏବଂ ଯେଉଁମାନେ କି ଠିଆ ହେବେ ତାଙ୍କ ବିଷୟରେ କୁହାଗଲା। ସେଥିପାଇଁ ଆଗାମୀ ଦିନରେ ଲୋକମାନେ ବିଚାର କରି ଆମେ ଭୋଟ ଦେବେ ଆଶା ରଖୁଛୁ। ଏବଂ ଆଜି ସମସ୍ତଙ୍କୁ ବୁଝେଇଲୁ ଯେ ଆମର ଗ୍ୟାରେଣ୍ଟି କାର୍ଡ଼ ବି ଦେଲୁ ଆଜି, ଯେ ଆମ ସରକାର ଏସବୁ ଗ୍ୟାରେଣ୍ଟି ସରକାର ଆମ କାମ କରିବୁ ଲୋକଙ୍କୁ କହିଛୁ ଆମେ। ସେଥିପାଇଁ ଆଗାମୀ ଦିନରେ ଭରସା ରଖିଛୁ, ଲୋକମାନେ ଆମକୁ ଭୋଟ ଦେବେ ଏବଂ ତାଙ୍କର ଗ୍ୟାରେଣ୍ଟି କାର୍ଡ଼ର ମୂଲ୍ୟ ପାଇବେ।
ସାର୍, ନିର୍ବାଚନର ବିଗୁଲ ବାଜିଲାଣି, ସାର୍, ଆପଣଙ୍କ ଦଳ କେତେ ପ୍ରସ୍ତୁତ ଅଛି?
ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜାତୀୟ କଂଗ୍ରେସ 2014ରୁ ପ୍ରିପେୟାର ଅଛି। ଯେଉଁମାନେ ନୂଆରେ ପ୍ରାର୍ଥୀ ହେଇଛନ୍ତି, ଲୋକଙ୍କ ପାଖକୁ 5 ବର୍ଷ ଯାଇନାହାନ୍ତି, ସେମାନଙ୍କ ପାଇଁ ନିର୍ବାଚନ ପ୍ରସ୍ତୁତି ହେଇନାହିଁ। 5000 ଗାଁ, ପାଖାପାଖି 200 ପଞ୍ଚାୟତ, କିଭଳି ସେମାନେ ବୁଲିବେ, କେମିତି ନବୀନ ବାବୁ ତାଙ୍କୁ ଟିକେଟ ଦେଇଛନ୍ତି, ମୁଁ ଜାଣିପାରୁନି। କିନ୍ତୁ ଭୁଜବଳ ମାଝୀ, ପ୍ରଦୀପ ମାଝୀ 2014ରୁ ବୁଲୁଛନ୍ତି, ଲୋକଙ୍କ ସହିତ ଅଛନ୍ତି। ତେଣୁ ପ୍ରସ୍ତୁତ ଆମର 2014ରୁ ସରିଛି। କଟା ଗାଁରେ ଏକ କର୍ମୀ ସମ୍ମିଳନୀ ବରିଷ୍ଠ କଂଗ୍ରେସ ଦଳର ଜନନେତାମାନଙ୍କୁ ନେଇ ହେଇଛି। ଏ ଅଞ୍ଚଳର ପୂଜ୍ୟ ଚାଉରିଆ ଦେବତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲା ପରେ ଆଜି ଜିଲ୍ଲା କଂଗ୍ରେସର ବିଶେଷ କରି ଡାବୁଗାଁ ନିର୍ବାଚନ ମଣ୍ଡଳର ବିଗୁଲ ବାଜିଛି ଏବଂ ରାହୁଲ ଗାନ୍ଧୀଙ୍କ ଇସ୍ତାହାର ଜନତାଙ୍କ ସାମ୍ନା ରଖାଯାଇଛି। ଆମର ଆଶା ବିଶ୍ୱାସ ଅଛି, ଜନତାକୁ ଗ୍ରହଣ କରିବେ ଏବଂ ଏ ଜିଲ୍ଲାର ବିଜୟ କଂଗ୍ରେସ ଅବଶ୍ୟମ୍ଭାବୀ, ଏଥିରେ ଦ୍ୱିମତ ନାହିଁ।
ଆଜ୍ଞା, ଯେଉଁ ଆଜି ଭୁଜବଳ ଆଜ୍ଞା କଟାଗାଁରେ ମିଟିଂ ଡାକିଥିଲେ, କିଏ କିଏଟା କହିଲେ, ଆପଣ କାହାକୁ ଭୋଟ ଦେବ, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ଆଜି ସ୍ୱାଧୀନ ହେଇକିରି ଯେତିକି ଦିନ ଠାରୁ ଆମେ ସ୍ୱାଧୀନ ଲୋକ, ଭୁଜବଳ ଆଜ୍ଞା ଆଜି ମିଟିଂ ଡାକିଥିଲେ। ଆମେ ହାତ ଚିହ୍ନ ଛଡ଼ା କାହାକୁ ଆମେ ଭୋଟ ଦେବା ଲୋକ ଆମେ ବୁଢ଼ା ହେଇଗଲୁଣି। ଆମେ ଚିହ୍ନ ପାଇଛୁ, ଆମେ ଜଗତର ଲୋକ ଜାଣିଛନ୍ତି, ଆମର ଏରିଆ ଲୋକ ମଧ୍ୟ ଜାଣିଛନ୍ତି। ଆମେ ଭୁଜବଳ ଯେ କଂଗ୍ରେସ ପଛରେ ଯେ ଅଛି ତାକୁ କାମ।
ହେଲେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଆଉ ଥରେ କଂଗ୍ରେସ ଆସିବ ବୋଲି ଆପଣଙ୍କର ଆଶା ଅଛି?
ହଁ, ଅଛି, ଆମର ଆଶା ଅଛି। ଆସିକିରି ଦୀର୍ଘକାଳ ହେଇଗଲା। ସଦନ ନାୟକ ମଧ୍ୟ 3 ହାର ମୁଁ ଜିଣିଛି। ଦୟଲଗଡ଼ ସାଥୀ, ହରି ମହାଜନ ସାଥୀ, ଶିବ ମିର୍ଗାନ ମୁଇଁ ଏଇଟା ଘର ହେଉଛି ମୋର ବାଙ୍କୁଣି। ଆମେ କଂଗ୍ରେସକୁ ଛାଡ଼ି ଆଉ ଅନ୍ୟ ସରକାରକୁ ଆମକୁ ଲୋଡ଼ା ନାହିଁ।